ରାୟଗଡ଼ା ଯୁବ ସାରା ସହର ରାମନବମୀ ଅବସରରେ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଧୁମଧାମରେ ପାଳନ କଲେ। ପ୍ରାୟ 40 ଡିଗ୍ରୀ ଖରା ଥିଲେ ମଧ୍ୟ ଖରାକୁ ଖାତିର ନକରି ପିଏଚ୍ଡି ଖିନଖିନା ପାହାଡ଼ସ୍ଥିତ ହନୁମାନ ମନ୍ଦିରରୁ ବିଶାଳ ପଦଯାତ୍ରାରେ ଶହ ଶହ ରାମଭକ୍ତମାନେ ବାହାରି ରାସ୍ତା ତମାମ ଭଜନ ଗାଇ ରାମଙ୍କ ନାମରେ ସ୍ଲୋଗାନ ଦେଇ ହର୍ଷ ଉଲ୍ଲାସରେ ସହର ପରିକ୍ରମା କରିଥିଲେ। ଷ୍ଟେଟ୍ ବ୍ୟାଙ୍କ ଛକ ନିକଟରେ ମୁସଲିମ ଭାଇମାନେ ଏକତ୍ରିତ ହୋଇ ଶୋଭାଯାତ୍ରାରେ ଆସିଥିବା ରାମଭକ୍ତଙ୍କୁ ତୃଷା ମେଣ୍ଟାଇବା ପାଇଁ ପଣା, ବିସ୍କୁଟ ଇତ୍ୟାଦି ବଣ୍ଟନ କରିଥିଲେ। ଦୁଇ ସମ୍ପ୍ରଦାୟର ଭାଇଚାରାର ନିଦର୍ଶନ ଦେଖିବାକୁ ମିଳିଛି। ମୁସଲିମ ସମ୍ପ୍ରଦାୟର ଅଭିନବ ପ୍ରୟାସ କରାଯାଇଥିଲା। ରାୟଗଡ଼ା ଯୁବ ବଜରଙ୍ଗୀ ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ରାୟଗଡ଼ା ସହର ପ୍ରତ୍ୟେକ ଗଳିକନ୍ଦିରେ ରାମନବମୀ ଅବସରରେ ଚଲାହା ପଣା ମିଷ୍ଟାନ୍ନ ବଣ୍ଟନ କରୁଥିବା ଦେଖାଦେଇଛି।
ମୋର ନାଁ ହେଉଛି ଶେଖ ରବ୍ବାନୀ। ମୋର ଛୋଟ ହୋଟେଲ ଗୋଟେ ଅଛି, ଟିଫିନ୍ ଦୋକାନ, ଏଇ ଛକରେ ଏକା।
ହେଲେ ଆଜି ଏ କାର୍ଯ୍ୟକ୍ରମ କାହିଁକି କଲେ ଆଉ?
ଆମର ହିନ୍ଦୁ ଭାଇମାନେ ଶ୍ରୀରାମ ନବମୀ କରୁଛନ୍ତି, ଆମେ ଭାଇଚାରା ପାଇଁ ଏଟା କରୁଛୁ ଆଜ୍ଞା।
ହେଲେ କ'ଣ କ'ଣ ବାଣ୍ଟିବେ ବୋଲି ଆପଣ?
ଆମେ ଏଠି ପଣା ବାଣ୍ଟିବୁ ଆଉ କ'ଣ, ଥଣ୍ଡା ପଣା, ବିସ୍କେଟ୍। ଜେଜେବାପା କାଳରୁ ଆମେ ଏଠି ଅଛୁ, ମିଳିମିଶିକି ଅଛୁ, ଆମ ଭିତରେ କୌଣସି ବିଭେଦ ନାହିଁ। ତା ଲାଗି ଆମେ ମିଶିକି ରହିବା ପାଇଁ ଚାହୁଁଛୁ, ଖୁସିରେ ଦେଉଛୁ।
जिंदगी पूरा।
ଆମର ଭାଇଚାରା ପାଇଁ ମିଶିକି ଦେଉଛୁ।
श्री राम नवमी है।
आपका परिचय दीजिए।
मेरा नाम सैयद अब्दुल अजीज़ है। मैं ये मस्जिद का प्रेसिडेंट हूँ, वाइस प्रेसिडेंट हूँ। हमारा आज का दिन बहुत खुश है। श्री राम नवमी चल रहा है, उसी वजह से हम सब लोग भाई भाई भाईचारा के लिए, हमारा इंडियन ही है, हम सब लोग इंडियन हैं। हमारे इंडियन के मुसलमान पूरा हम सब मिलजुल के रहने के लिए कोशिश कर रहे हैं, कोशिश भी करेंगे ज़िंदगी पूरा। हम सब लोग साथ में रह के हम भी साथ करेंगे हिंदू भाई लोग से, वो सब लोग को हम धन्यवाद करते हैं।
देश को खुशहाल रखेंगे सब मिलके।
ये कितने साल से कर रहे हैं?
ये पहला साल है।
ये पहला साल है, आइंदा साल से कंटिन्यू करेंगे इंशाअल्लाह, ज़रूर करेंगे। हम भाई भाई जैसा रहेंगे, भाईचारा हमारा हिंदुस्तान है, ये हिंदुस्तान में हम सब लोग भाई भाई हैं।
भाईचारा रहेगा।
भाईचारा रहेगा। दूसरी बात है, हम सब लोग ज़िंदगी पूरा हम भाईचारा रहने के लिए सब लोग कोशिश कर रहे हैं, कोशिश करेंगे ज़िंदगी पूरा।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।